ଏତେ ହିଂସ୍କୁଟିଆ ଲୋକ ଆମ ଗାଁରେ ଅଛନ୍ତି ବୋଲି ମୁଁ ଆଜି ପ୍ରଥମ ଥର ଜାଣିଲି। ଥାର ରକ୍ସ ର ଦୁଇଟା ଯାକ ଚକା କିଏ ପମ୍ପ ଖୋଲି ଦେଇଛି ଏକା ସାଙ୍ଗରେ। ସକାଳୁ ସକାଳୁ ଚଇଆ ମତେ ଫୋନ କରିକି କହିଲା, ନନା, ଗୋଟେ ପମ୍ପ ଦବା ମେସିନ ଆଣିଛି ଯୋଉଟାକୁ ଚଲେଇ ପାରୁନି, ତମେ ଟିକେ ଆସ, ହେଲ୍ପ କରିଦବ। ଏଇ ମେସିନଟା କେବଳ ଟାଟା କମ୍ପାନୀ କାରରେ ଫ୍ରିରେ ମିଳେ। ଚଇଆ କାର୍ଡ ଗୋଟେ 1500 ଟଙ୍କା ଦେଇକିନି କିଣିଛି। 25 ଲକ୍ଷ ଟଙ୍କାର କାର, କିନ୍ତୁ ମଝି ସିଟ୍ରେ କି ଆଗ ସିଟ୍ରେ 12 ଭୋଲ୍ଟର ସକେଟ ହିଁ ନାହିଁ। ବହୁତ ହଇରାଣ ହବା ପରେ ପଛରେ ଗୋଟିଏ ଛୋଟିଆ ସକେଟ ମିଳିଗଲା। 12 ଭୋଲ୍ଟ ସକେଟରେ ପମ୍ପ ଦବା ମେସିନକୁ ଲଗେଇକିନି ମୁଁ ପଙ୍କଚର ମେସିନ ଅନ୍ କରିଦେଲି। ପାଖାପାଖି 5ରୁ 7 ମିନିଟ ଲାଗିବ ଗୋଟେ ଟାୟାରରେ ହାୱା ଭର୍ତ୍ତି ହବା। ଭାଲୁଦାଙ୍କ ନୂଆ ଘରେ ଲାଗିଛି ଗୋଟେ ସିସିଟିଭି କ୍ୟାମେରା, ସେଥିପାଇଁ ଆମେ ତାଙ୍କୁ କଲ୍ କରିଥିଲୁ। ଆସିଲେ ଆମେ ଦେଖିବାକୁ ଚାହୁଁଛୁ ଯେ କିଏ ଖୋଲିଛି ପମ୍ପ। ଯଦି ଆପଣମାନେ କାର ଚଲାଉଛନ୍ତି, ଏଇଭଳିଆ ଗୋଟିଏ ମେସିନ କିଣିକିନି ଘରେ ନିଶ୍ଚୟ ରଖନ୍ତୁ, ନହେଲେ ବହୁତ ହଇରାଣ ହେବେ। ପଛ ଚକଟା 4-5 ମିନିଟ ଲାଗିଲା, କିନ୍ତୁ ଆଗ ଚକଟା ଟିକେ ଅଧିକା ସମୟ ଲାଗିଲା। ଆଗ ଚକରେ ପମ୍ପ ଦେଇ ସାରିଲା ବେଳକୁ ଭାଲୁ ଦଦା ଆସିକିନି ପହଞ୍ଚିଗଲେ ଆଉ କହିଲେ, ରାତିରେ ଲାଇନ ନଥିଲା ତ ସେଥିପାଇଁ ସିସିଟିଭି କ୍ୟାମେରା ବନ୍ଦ ହେଇଯାଇଥିଲା। ମୁଁ ତାଙ୍କୁ କହିଲି ଯେ ଘରେ କିଆଁ ତାହେଲେ ତାକୁ ରଖିଛ, ବନ୍ଧରେ ନେଇକିନି ପକେଇ ଦିଅ।